ନମସ୍କାର, ଆମ ଟିଭିର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋ ହାତରେ ଗୋଟେ ଡାଏରୀ ଅଛି, ଆ ପଛରେ ବହୁତ ରହସ୍ୟ ଅଛି। ଯେଉଁ ଡାଏରୀର ଫର୍ଦ୍ଦ ଓଲଟେଇଲେ ସବୁକିଛି ଘଟଣା ଜଣାପଡ଼ିବ। ଜୁନ୍ 12ରେ କେବଳ ରଜ ଉପଲକ୍ଷେ ବର୍ତ୍ତମାନ ରଜରେ ଡାଏରୀ ଖୋଲିବ। ମୋ ସହିତ ଅଛନ୍ତି ସେଇ ଡାଏରୀର ଅଭିନେତ୍ରୀ ଜସ୍ମିନ୍ ରଥ। ଜସ୍ମିନ୍, କେମିତି ଅଛ?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ ଭାଇ?
ଡାଏରୀ ଖୋଲିଲ ନା ଖୋଲିଲ?
ଡାଏରୀ ଜୁନ୍ 12ରେ ଖୋଲିବ ତ, ଆଉ ଏବେ କ'ଣ ଖୋଲିବି? ଏବେ ଖୋଲିଦେଲେ ଖାଲି।
ଖାଲି ଅଛି। ଜୁନ୍ 12ରେ ଲେଖା ସବୁ ଥିବ।
ହଁ।
ନା କଣ?
ଜୁନ୍ 12ରେ ସବୁ ଲେଖା ଥିବ ଡାଏରୀ।
ପ୍ରଥମ ଡାଏରୀ କେବେ ଲେଖିଥିଲ, ମନେ ଅଛି?
ହଁ।
କେବେ?
ମୋର ମନେ ଅଛି, ମୁଁ ଷ୍ଟାଣ୍ଡାର୍ଡ଼ ସିକ୍ସଥରେ ଥିଲି ଯେବେ ସ୍କୁଲରେ ଡାଏରୀ ଏଣ୍ଟ୍ରି ବୋଲି ଗୋଟେ ଜିନିଷ ପଢ଼ା ହେଇଥିଲା। ଆଣ୍ଡ ସେବେ ମୁଁ ଫାର୍ଷ୍ଟ ଟାଇମ୍ ଘରକୁ ଆସିକି ମୋ ବାବାଙ୍କ ପାଖେ ବହୁତ ସାରା ଡାଏରୀ ଥାଏ, ତ ମାଗିକି ଆଣିଥିଲି ଗୋଟେ ଡାଏରୀ। ଡାଏରୀ ଏଣ୍ଟ୍ରି ଅର୍ଥ ହେଉଛି କି ତୁମେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଲେଖିବ। ମୁଁ ସବୁଦିନର ଇଭେଣ୍ଟସ୍ ଲେଖେ, ମୋ ସହିତ ଏଇଆ ହେଇଛି ଆଜି, ଏମିତି ଏମିତି କଥା ଯାହା ବି ମୋ ମନରେ ଥାଏ। ତ ସେବେ ମୁଁ ଫାର୍ଷ୍ଟ ଟାଇମ୍ ଡାଏରୀ ଲେଖିଥିଲି। ବହୁତ ଛୋଟଟେ ହେଇଥିଲି, ମାନେ ଷ୍ଟାଣ୍ଡାର୍ଡ଼ ସିକ୍ସଥରେ ପଢ଼ୁଥିଲି। ଆଣ୍ଡ ସେବେଠୁ ଆଜି ଯାଏଁ କଣ୍ଟିନ୍ୟୁ ହେଉଛି, ମୁଁ ଡାଏରୀ ଲେଖେ।
ଡାଏରୀ ଲେଖ। ସ୍କୁଲରେ ଡାଏରୀ ଦିଆ ହୁଏ, ମାନେ ପାଠ କ'ଣ ପଢ଼ା ହେଇଛି ଲେଖିବା ପାଇଁ। ତାପରେ ସ୍କୁଲ ପରେ ଯେତେବେଳେ ଅନ୍ୟ କଲେଜ ଗଲ ଲେଖିଲ, ବ୍ୟକ୍ତିଗତ ଜୀବନରେ ବି ଲେଖିଛ। କେଉଁ ଟାଇମ୍ର ଡାଏରୀରେ ଲେଖାଟା ତୁମକୁ ଏବେ ବି ସ୍ମୃତି ହେଇ ରଖିଛି ଆଉ ଯେଉଁଟାକି ଡାଏରୀଟା ସାଇତିକି ରଖିଛ ତୁମେ?
ମୁଁ ବ୍ୟକ୍ତିଗତ ଜୀବନ ଉପରେ ଯେତିକି ଡାଏରୀ ରଖିଛି, ସେଇଟା ଆଜି ଯାଏଁ ସାଇତି ହେଇକି ଥୁଆ ହେଇଛି। ମୋ ସ୍କୁଲ ଡାଇରିଜ୍, ଏଲକେଜିରୁ ଷ୍ଟାଣ୍ଡାର୍ଡ଼ 12th ଯାଏଁର ଡାଏରୀ ବି ସବୁ ବର୍ଷର ଗୋଟେ ଗୋଟେ ଥୁଆ ହେଇଛି। ମୋ ସ୍କୁଲ ୟୁନିଫର୍ମସ୍ ବି ଥୁଆ ହେଇଛି। ତ ମୁଁ ଟିକେ ସବୁ ଜିନିଷ ସଜାଡ଼ିକି ହଁ, ସାଇତିକି ରଖିବା ମଣିଷଟିଏ ମୁଁ।
ସାଇତିକି ରଖିଛ। ମାନେ ଡାଏରୀଟା ହେଉଛି ଗୋଟେ ମେମୋରି, ମାନେ ସ୍ମୃତି ରଖିବା ପାଇଁ ଗୋଟେ ମାଧ୍ୟମ।
ଆଜ୍ଞା।
ଏବେ ଆଜିକାଲି ତ ବର୍ତ୍ତମାନ ଆମର ହେଇଗଲାଣି ମୋବାଇଲ ହେଇଗଲାଣି, ହ୍ୱାଟ୍ସଆପ୍ ହେଇଗଲାଣି।
ମୋବାଇଲ୍ସରେ ନାଇଁ, ଆକ୍ଚୁଆଲି ଏବେ ଆଜିକାଲି ସବୁ ମୋବାଇଲରେ ନୋଟ୍ସ ଲେଖି ଦେଉଛନ୍ତି, ବଟ୍ ସେ ଯେଉଁ ଡାଏରୀରେ ନିଜ ହାତରେ ଲେଖିବାର ମଜାଟା ଆଉ ଅଲଗା।
ଅଲଗା। ଏ ଯେଉଁ ଚଳଚ୍ଚିତ୍ର ଡାଏରୀ ଆସିଛି, ତମେ ଅଭିନୟ କରିଛ, ପ୍ରଥମ ଥର ପାଇଁ ପେୟାରିଂ ଅଛି, ଅର୍ଦ୍ଧେନ୍ଦୁ ନିଜେ ପ୍ରଡ୍ୟୁସର ଅଛନ୍ତି, ସେଟା କ'ଣ ମାନେ କେମିତି ତାର ଯୋଗାଯୋଗ ହେଇଥିଲା ଅର୍ଦ୍ଧେନ୍ଦୁ ସହିତ ତମର?
ମୋତେ ଦିନେ ହଠାତ୍ ଅର୍ଦ୍ଧେନ୍ଦୁ କଲ୍ କରିଥିଲେ। କହିଲେ, ମାନେ ତା ପୂର୍ବରୁ ଆମେ ଏକ ଦୁସରାକୁ ଜାଣିଥିଲୁ, କଥା ହେଉଥିଲୁ, ମାନେ କେବେ କେବେ ଦରକାର ପଡ଼ିଲେ। ମୁଁ ତାଙ୍କୁ ମୋ ନିର୍ବନ୍ଧରେ ଇନଭାଇଟ୍ କରିବାକୁ କଲ୍ କରିଥିଲି।
ସେ ତମକୁ ଡାଏରୀ ଉପହାର ଦେଲେ?
ନାଇଁ, ମୁଁ ତାଙ୍କୁ ଇନଭାଇଟ୍ କରିବାକୁ କଲ୍ କରିଥିଲି, ବଟ୍ ସେ ଆଉଟ୍ ଅଫ୍ ଟାଉନ୍ ଥିଲେ, ସେ ଆସିପାରିନଥିଲେ। ଲାଷ୍ଟ କଥା ହେଇଥିଲା ସେଇଟା। ମୋ ନିର୍ବନ୍ଧର 2-3 ମାସ ପରେ ସେ ମୋତେ କଲ୍ କଲେ, "ୟାସ୍ମିନ୍, କେଉଁଠି ଅଛ? ବ୍ୟସ୍ତ ଅଛ କି?" ମୁଁ କହିଲି, "ନାଇଁ, କହୁନାହାନ୍ତି।" "ନା, ଆମେ ଆଜି ଟିକେ କେତେବେଳେ ଦେଖା ହେଇପାରିବା?" ମୁଁ କହିଲି, "ହଁ, ଦେଖା ହେଇପାରିବା।" ମୁଁ ଭୁବନେଶ୍ୱର ହିଁ ଥିଲି ସେଇ ଟାଇମ୍ରେ। ଆମେ ଦେଖା ହେଲୁ, କଥା ହେଲୁ। ମୁଁ ସେତେବେଳେ ହାଇଦ୍ରାବାଦରେ ସିରିଏଲ୍ ଚାଲିଥାଏ, ତ ଡେଟ୍ କେମିତି ଆଡ଼ଜଷ୍ଟ ହେଇପାରିବ, ଇଏ ହେଇପାରିବ, ସେ ହେଇପାରିବ। କହିଲେ, ମୁଁ ଏମିତି ଗୋଟେ ଭାବୁଛି ଥଟ୍। ତ ତାପରେ ଆମେ କାଟୁ ହାଇଦ୍ରାବାଦରେ ମୁଁ ଥିଲି, ମୋ ସିରିଏଲ୍ ସୁଟିଂ ସରିଲା, ଆମେ ଡାଏରୀ ସୁଟ୍
ମାନେ ସିରିଏଲ୍ ସୁଟିଂ ସାରିକି ତମେ ଆସିଲ ଡାଏରୀ ସୁଟିଂ?
ହଁ, ମାନେ ମୁଁ ସେଇ ହାଇଦ୍ରାବାଦରେ ଗୋଟେ ଲୋକେସନ୍ ଗୋଟେ ଲୋକେସନକୁ ଆସିଲି ଡାଏରୀ, ମାନେ ରାମୋଜୀ ଫିଲ୍ମ ସିଟିକୁ ଆସିଲି।
ପ୍ରଥମ ସୁଟିଂ ସେଟା ଥିଲା?
ହଁ।
ମାନେ ପ୍ରଥମ ସୁଟ୍ କାହା ସହିତ ଥିଲା?
ଅର୍ଦ୍ଧେନ୍ଦୁଙ୍କ ସହିତ।
ଅର୍ଦ୍ଧେନ୍ଦୁ ସହିତ। ତମ ଫ୍ୟାମିଲି କିଏ ସବୁ ଅଛନ୍ତି ଫିଲ୍ମ ଭିତରେ?
ମୋର କାକା କୁନା ତ୍ରିପାଠୀ ସାର୍, ମୋର ଭାଇ ବିଭାସ କରିଛନ୍ତି, ଆଣ୍ଡ ମୋ ସାଙ୍ଗମାନେ ବହୁତ ସାରା ଅଛନ୍ତି। କୃଷ୍ଣା ଯେମିତି ମୋ ସାଙ୍ଗ କରିଛନ୍ତି।
ଏଠି ଗୋଟେ ବଣ୍ଡିଙ୍ଗ ଅଛି ସାଙ୍ଗମାନଙ୍କ ସହିତ ଗୋଟେ, ଦେଖୁଥିଲି ମୁଁ ଟ୍ରେଲରଟା ଯେ ତମ ସାଙ୍ଗ ସବୁ କିଏ କିଏ ହେଇଛନ୍ତି?
କୃଷ୍ଣା ହେଇଛନ୍ତି, କୃଷ୍ଣା ଅଛନ୍ତି। କୃଷ୍ଣା ମୋର ଟିକେ ବେଷ୍ଟ ଫ୍ରେଣ୍ଡ।
କାହ୍ନା ତା ଭାଇ
କାହ୍ନା ତା ଭାଇ, ସେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗ।
ସାଙ୍ଗ ହେଇଛନ୍ତି। ତମ ସାଙ୍ଗ ଅଲଗା, ତାଙ୍କ ସାଙ୍ଗ ଅଲଗା।
ଆଉ ଗେଡ଼ାନା ବି ଅର୍ଦ୍ଧେନ୍ଦୁଙ୍କ ସାଙ୍ଗ, ବାପି ଭାଇ ବି ଅର୍ଦ୍ଧେନ୍ଦୁଙ୍କ ସାଙ୍ଗ, ମୋ ସାଙ୍ଗ କୃଷ୍ଣା, ଆଉ ଗୋଟେ ଝିଅ ବି ଅଛନ୍ତି ସେଥିରେ, ବହୁତ ଡେଙ୍ଗା ହେଇକି, ତାଙ୍କ ହାଇଟ୍ ବହୁତ ଲମ୍ବା। ମୁଁ ତାଙ୍କୁ ଯେବେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋଠୁ ଡେଙ୍ଗା ଭାଇ, କେମିତି କରିବି? ଓଭରଅଲ୍।